ଦେବରାଜଙ୍କ ଗୁଡ଼ିକ ମୁଁ ଆଜି ପରାଜିତ। ଆରେ ସେହିବେଳେ ମୁଁ
ସର୍ବନାଶ ହୋଇଗଲା ଶମ୍ଭ। ଶକ୍ତି ସର୍ବ ସୈନ୍ୟମାନେ
ନା ନା, ଯୁଦ୍ଧ କରି ଆଉ କୌଣସି ଲାଭ ହେବ ନାହିଁ। ଯୁବରାଜଙ୍କ ନିକଟରେ ମୁଁ ଆଜି ପରାଜିତ। ମୁଁ ଆଉ ନିରଜ ଜୀବନ ରହି କାଞ୍ଚି ରାଜ୍ୟକୁ ଫେରିବି ନାହିଁ। କିନ୍ତୁ ତୁମ ଉପରେ ଯୁଦ୍ଧ କରିବା କ୍ଷତ୍ରିୟର ଧର୍ମ। ରଣଭୂମି ଭାବେ ପଳାଇଯିବ ନା ସୁବଳ କର୍ତ୍ତବ୍ୟ।
ଦେବତାଙ୍କ ସାଙ୍ଗେ ଯୁଦ୍ଧ କରି ଜୟଯୁକ୍ତ ହୋଇନାହିଁ, କିନ୍ତୁ ଇନ୍ଦ୍ରଙ୍କୁ ମାରିବା ଉପାୟ କର।
ଉପାୟ? ଆହେ ପିତା ମହାଶୟ, କି କରିବି ଗୋପାଳ, ଆହେ ପିତା ମହାଶୟ। ଭାଇ ମୋର କାଞ୍ଚି ନଗର ଅଛି କି ପ୍ରୟୋଜନ। ସଦା ରାକ୍ଷସ ବଳିରେ ଯୁଗେ ଯୁଗେ ରାଜା ଥାଇ। କିପରି କରିବି ଜୟ, ଆହେ ପିତା ମୋହର। କରୁଛି ମୁଁ ଯେ ସଂକଳ୍ପ, ନିଶ୍ଚେ ହାରିବିନି ପଣ। ପିତାମହ, ଯେଉଁ ଉପାୟରେ ଦେବରାଜ ଇନ୍ଦ୍ରଙ୍କୁ ମୁଁ ପରାସ୍ତ କରିପାରିବି।
ଶୁଣ ରାକ୍ଷସମାନେ, ବ୍ରହ୍ମାଙ୍କ ତପସ୍ୟାରେ ସମସ୍ତେ ବଳିୟାନ।
ତପସ୍ୟା? ହଁ।
ବ୍ରହ୍ମାଙ୍କ ତପସ୍ୟାରେ ସମସ୍ତେ ବଳିୟାନ, କିନ୍ତୁ ତୋର ପିତା ଯେ ବ୍ରହ୍ମାଙ୍କୁ ତପସ୍ୟା କରି ଦେବତାମାନଙ୍କୁ ପାଦ ତଳେ ପକାଇଥିଲେ। ତେଣୁ ମୋର ମତରେ ତୁମେ ତପସ୍ୟା କର।
ତପସ୍ୟା।
ବଡ଼ ଗୁଣ୍ଡିବାଡ଼ି ମାଝି ନାୟକ ଏଇ ମହା ଇଏ କଣ ତମ ସେଟ୍ରେ ମନ ଉଦ୍ୟୋଗୀ 20 ମୁଠି ଭାଟ ପ୍ରଦାନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠିକ ଆଦେଶ, ଠିକ କଥା କହିଛ।
ଠିକ କଥା, ଠିକ କଥା କହିଛ ପିତାମହ। ପିତାମହ, ପିତାମହ, ଏହି ମୁହୂର୍ତ୍ତରେ ଚାଲିଯିବେ ବ୍ରହ୍ମାଙ୍କ ନିକଟ, ପ୍ରଣଚ୍ଛେଦ କରିବେ, ମାଗି ନେବି ତପସ୍ୟାର ଯଦି ମୋର ଆଶା ପୂରଣ ହୁଏ, ବିଷରେ ମୁଁ ଆତ୍ମହତ୍ୟା କରିବି।
ଶୁଣ ନିକୁମ୍ଭା, ଶୁଣ, ଶୁଣ ନିକୁମ୍ଭା, ବ୍ରହ୍ମାଙ୍କ
ଫେରିଯାଇ ଈଶ୍ୱରଙ୍କ ସେବା, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ମାଗି ଘେନ ଅମରତ୍ୱ ବର। ହଁ, ମାଗି ଘେନ ଅମରତ୍ୱ।
ଠିକ କଥା, ଠିକ କଥା କହିଛନ୍ତି ପିତାମହ। ଏହି ମୁହୂର୍ତ୍ତରେ ଚାଲିଯିବେ ବ୍ରହ୍ମାଙ୍କ ନିକଟ, ବଡ଼ ପ୍ରଣଚ୍ଛେଦ କରିବେ, ମାଗି ନେବି ବର। ତପସ୍ୟାରୁ ଫେରିଲା ପର୍ଯ୍ୟନ୍ତ ଏହି ବର ଶାସକ ରାଜ୍ୟ ଅନେକ କବଳରେ ଆଉ ଶୁଣ, ସୁଚାରୁ ଚଳାଇବ ରାଜ୍ୟ। ଶୁଣ ଧୂମକେତୁ, ଶୁଣ ବଜ୍ରକେତୁ, ତପସ୍ୟାରୁ ଫେରିଲା ପର୍ଯ୍ୟନ୍ତ ସମସ୍ତ ରାଜ୍ୟବାସୀଙ୍କୁ ଜଣାଇଦେବ, ସମସ୍ତେ କରିବେ ବ୍ରହ୍ମା ପୂଜା। ମୁଁ ଚାଲିଲି ଦେବପତି ବ୍ରହ୍ମାଙ୍କ ନିକଟ। ଜୟ ଭଗବତୀ ବ୍ରହ୍ମା, ଜୟ ଭଗବତୀ ବ୍ରହ୍ମା, ଜୟ ଭଗବତୀ ବ୍ରହ୍ମା।
ବଜ୍ରକେତୁ, ଅନ୍ୟମାନଙ୍କୁ ସୁସଜ୍ଜିତ ଦିଅ। ସେମାନେ ଫେରିଯିବେ କାଞ୍ଚି ରାଜ୍ୟକୁ।